ପ୍ରେମ ପାଇଁ ସ୍ୱାମୀଙ୍କୁ ମାରି ଜେଲକୁ ଗଲେ ସ୍ତ୍ରୀ। ଆଗରୁ ଦେଖିଥିବେ ଟୁଙ୍ଗୁରୁ ଭୋଳ ଆଉ ବର୍ଷାର ଚୋର ପିରତି ଘଟଣା। ଏବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାମଣ୍ଡାରେ ଘଟିଥିବା ପ୍ରେମ ପାଇଁ ହତ୍ୟା ଅଭିଯୋଗରେ ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଜକନିକା ପୋଲିସ। ନିଜ ପିଲାଛୁଆର ସଂସାରକୁ ଉଜାଡ଼ି ନେଇ ପ୍ରେମିକ ସହ ନୂଆ କରି ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲା ସ୍ତ୍ରୀ। ସେଥିପାଇଁ ପ୍ରେମିକ ସହ ମିଶି ସ୍ୱାମୀକୁ ହଟାଇ ଦେଇଥିଲା। ସ୍ୱାମୀର ମୃତ୍ୟୁ ପରେ ନିଜ ଛୁଆଙ୍କୁ ଅନାଥ କରି ପ୍ରେମିକ ସହ ପଳାଇଥିଲା। ସ୍ୱାମୀକୁ ହତ୍ୟା କରିବା ଅଭିଯୋଗରେ ପୋଲିସ ଅଭିଯୁକ୍ତ ସ୍ତ୍ରୀ ଓ ତାଙ୍କ ପ୍ରେମିକକୁ ଗିରଫ କରିଛି। ଗିରଫ ପରେ ଉଭୟଙ୍କୁ ଡାକ୍ତରୀ ଟେଷ୍ଟ ପରେ କୋର୍ଟ ଚାଲାଣ କରିଛି ରାଜକନିକା ପୋଲିସ। ପ୍ରେମ ପାଇଁ ହତ୍ୟା ଅଭିଯୋଗରେ ସ୍ୱାମୀ ଜୁଇ ଜଳୁଥିବା ବେଳେ ସ୍ତ୍ରୀ ପ୍ରେମିକ ସହିତ ଚାରି ଛୁଆଙ୍କୁ ଛାଡ଼ି ଚାଲିଯିବା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଯାହାକୁ ନେଇ ପୋଲିସ ପ୍ରେମିକ ଅସିତ ଶତପଥୀ ଓ ସ୍ତ୍ରୀ ରତ୍ନମଣିଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ରାଜକନିକା ପୋଲିସ। ତେବେ ସମ୍ପୃକ୍ତ ପ୍ରେମୀ ଯୁଗଳଙ୍କ ବିରୋଧରେ 302 ହତ୍ୟା ଅଭିଯୋଗରେ ତଦନ୍ତ ଜାରି ରଖିଛି ପୋଲିସ।
ଏବେ ବର୍ତ୍ତମାନ କିଛି କହିପାରିବିନି। ଯାହା କହିବି ପରେ କହିବି, ଏବେ କିଛି କହିପାରିବିନି।
ଆପଣ ତାଙ୍କୁ ଭଲ ପାଉଥିଲେ?
ହଁ।
କେତେ ଦିନ ହେଲା?
ହେଇଗଲାଣି 5 ବର୍ଷ।
5 ବର୍ଷ। ତ ସ୍ୱାମୀ ମଲା ପରେ କାହିଁକି ଆଣିଲେ?
ସ୍ୱାମୀ ତ ଘରୁ ଗାଁ ଲୋକ ବାଡ଼େଇକି ବାହାର କରିଥିଲେ। ବାହାର କଲା ତ କୋର୍ଟ ମ୍ୟାରେଜ୍ କରିଛି।
କେବେ କୋର୍ଟ ମ୍ୟାରେଜ?
କୋର୍ଟ ମ୍ୟାରେଜ୍ 5-6 ଦିନ ହେବ। ଯେଉଁଦିନ ବାହାର କଲେ ତା ପରଦିନ ମୁଁ କୋର୍ଟ ମ୍ୟାରେଜ୍ କରିଛି। ତା ଶଙ୍ଖା ସିନ୍ଦୁର ଭାଙ୍ଗିକି ଗାଁରୁ ବାଡ଼େଇକି ବିଦା କରିଦେଲେ ଦୁଇ ଜଣଙ୍କୁ। ତାକୁ ମୋତେ ମାଡ଼ ହେଇଛି, ତାପରେ ମାଡ଼ ଚିହ୍ନ ବି ଅଛି। ତାପରେ ମୁଁ ନେଇକି ଯାଜପୁରରେ ନେଇକି କୋର୍ଟ ମ୍ୟାରେଜ୍ କରିଛି।
ପୋଲିସ କାହିଁ ତମକୁ ଆରେଷ୍ଟ କରିଛି?
ପୋଲିସ ଆରେଷ୍ଟ କରିଛି, ମୋ ନାଁରେ ଏଫଆଇଆର୍ ଦିଆହେଇଛି।
ସେଇପାଇଁ?
ତାଙ୍କ ଘର ଲୋକ ନାଇଁ, ତାଙ୍କ ଘର ଲୋକ ଦେଇଛନ୍ତି।
ତମେ ହତ୍ୟା କରିଛ କି ତାଙ୍କୁ?
ନାଇଁ, ହତ୍ୟା କଥା ଏବେ କହିପାରିବିନି, କିନ୍ତୁ ହତ୍ୟାଟା ତାଙ୍କ ଘର ଲୋକ କରିଥାଏ କରନ୍ତି।
ତମେ ହତ୍ୟା କରିଛ?
ନାଇଁ, ହତ୍ୟା ପଛରେ ମୋର କୌଣସି କିଛି ସେ ବିଷୟରେ ମୋତେ ଜଣା ନାହିଁ। ସେଥିପାଇଁ ଏଫଆଇଆର୍ କହିଲେ ପା, ଆପଣ ମୋତେ ପଚାରିଲେ, କହିଲେ କି କ'ଣ ପାଇଁ ହତ୍ୟା କରାହେଇଛି। ତେଣୁ ହତ୍ୟାଟା ଜଣା ପଡ଼ିଲେ ତାପରେ ମୁଁ କହିବି। ଏବେ କିଛି କହିପାରିବିନି।
କେତେ ବର୍ଷର ସମ୍ପର୍କ?
5 ବର୍ଷ।
ତାଙ୍କର ସ୍ୱାମୀ ଥିଲାବେଳେ ଆପଣ କେମିତି ସମ୍ପର୍କ ରଖୁଥିଲେ?
ସେ ସ୍ୱାମୀ ରାଜି ଥିଲେ, ତାଙ୍କ ସ୍ୱାମୀ ରାଜି ଥିଲେ। ତାଙ୍କ ସ୍ୱାମୀ ନିଜେ ମୋତେ ସପୋର୍ଟ କରୁଥିଲେ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ଖବର।